ମହାଷ୍ଟମୀ ଦିନ ସକାଳୁ ସକାଳୁ ଯାଇ ମଣ୍ଡପରେ ପହଞ୍ଚିଲା ବେଳକୁ ଆରମ୍ଭ ହୋଇଯାଇଥିଲା ଟିକେ ଟିକେ ସ୍ୱଳ୍ପ ଗହଳି। ଆମେ ବି ଫଟାଫଟ ଠାକୁରାଣୀଙ୍କର ସବୁ ନିତ୍ୟକର୍ମ ସାରି କାମରେ ବର୍ତ୍ତମାନ ପାଇଁ ଲାଗିଗଲୁ। ମହାଷ୍ଟମୀ ପୂଜାରେ ବିବାହିତ ମହିଳାମାନେ ସାଧାରଣତଃ ଶଙ୍ଖା, ସିନ୍ଦୁର, ଅଳତା, ଶାଢୀ ଆଉ ଫଳମୂଳ ବି ଭୋଗ କରିବା ପାଇଁ ଆସନ୍ତି। ଆଉ ଭୋଗ କରିସାରିଲା ପରେ ମାଲଟା ବି ସେଇ ଅନୁସାରେ ଦିଅନ୍ତି। ଯେ ଶଳା, ଏଇ ଭୋଗ କରିବା ଚକ୍କରରେ ମୋର ଯୋଉ ନୂଆ ମଠାଟା ମୁଁ ପିନ୍ଧିକି ଯାଇଥିଲି ଶୋ କରିବି ବୋଲି, ସେଇଟା ଶଳା ନଡିଆ ପାଣି ପଡି ପୁରା ନଷ୍ଟ ହେଇଗଲା। ତାପରେ ଘରକୁ ଗଲା ବେଳକୁ ମୋ ବୋଉ ମତେ କହିଲା,
କିରେ, ନୂଆ ମଠାଟା ନିଆଁ ଲଗେଇ ଦେଇ ଆସିଲୁଟି?
ତାପରେ ମୁଁ ଏଇ ତ ଜୀବନ ଦକ୍ଷିଣୀ ପବନ କହି ସେ କଥା ଉପରେ ପ୍ୟାଚ୍ ପକେଇଦେଲି। ଆଉ କୋଉ ମଣ୍ଡପ ଉପରେ ତ ମୋର ଏତେ ଧାରଣା ନାହିଁ, କିନ୍ତୁ ଆମ ଦେବୀ ମଣ୍ଡପରେ ଆମେ ଏଇଭଳିଆ ପ୍ରକ୍ରିୟାରେ ହିଁ ଦେବୀଙ୍କ ମସ୍ତକ ଉପରେ ମାଳ ପକଉ। ମୋ ଝାଳକୁ ଦେଖି ଆପଣ ମୋ ପରିଶ୍ରମର ଅନୁମାନ କରିପାରୁଥିବେ। ଠିକ ସନ୍ଧ୍ୟା 5:30, 6ଟା ବେଳକୁ ଆମର ଚଣ୍ଡୀ ଯଜ୍ଞ ମଧ୍ୟ ଆରମ୍ଭ ହେଇଗଲା। ଆଉ ଚଣ୍ଡୀ ପରେ ଆମେ ରାତ୍ରି ଧୂପଟା ବାଡେଇ ଦେଇ ଘରକୁ ପଳେଇ ଆସିଲୁ। ଦୁର୍ଗା ପୂଜାର ଏ ଜର୍ଣ୍ଣି ସିରିଜଟା ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ହଉ, ଆଜି ଯାତ୍ରା ତ ଏଇଠି ଶେଷ। କାଲି ନବମୀରେ ପୁଣି ଦେଖାହବା ଏଇଠି। ଟାଟା, ଜୟ ଜଗନ୍ନାଥ।